ନାସାର ବ୍ଲୁ ଘୋଷ୍ଟ ମିଶନରେ ସଫଳତା। ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ବ୍ଲୁ ଘୋଷ୍ଟ ମହାକାଶ ଯାନ। ପୃଥିବୀ ଚାରିପଟେ ମାସଟେ କାଳ ବୁଲିବା ପରେ ଚନ୍ଦ୍ରରେ ପହଞ୍ଚିଛି ନାସା ପକ୍ଷରୁ ଘରୋଇ ସଂସ୍ଥା ଫାୟାରଫ୍ଲାଇ ଏରୋସ୍ପେସ୍ର ବ୍ଲୁ ଘୋଷ୍ଟ ଲୁନାର ଲ୍ୟାଣ୍ଡର। ଆଜି ଚନ୍ଦ୍ରରେ ସଫଳ ଅବତରଣ କରି ଇତିହାସ ରଚିଛି। ଏହି ଅଭିଯାନ ଚନ୍ଦ୍ର ଅନୁସନ୍ଧାନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଏହା ନାସାର ବ୍ୟାପକ ଆର୍ଟେମିସ୍ କାର୍ଯ୍ୟକ୍ରମର ଏକ ଅଂଶ, ଯାହାର ଲକ୍ଷ୍ୟ ଚନ୍ଦ୍ରରେ ଏକ ନିରନ୍ତର ମାନବ ଉପସ୍ଥିତି ପ୍ରତିଷ୍ଠା କରିବ। ବ୍ଲୁ ଘୋଷ୍ଟ ଚନ୍ଦ୍ରରେ ଏକ ବିଶାଳ ସମତଳ ଭୂମି ମେର୍କ୍ୟୁସିୟମ ଅଭିମୁଖେ ଯାତ୍ରା କରିଥିଲା ଏବଂ ଆଜି ଲକ୍ଷ୍ୟ ପୂରଣରେ ସଫଳ ହୋଇଛି। ଏକ ପ୍ରାଚୀନ ଗ୍ରହାଣୁ ପ୍ରଭାବ ଦ୍ୱାରା ସୃଷ୍ଟି ହୋଇଥିବା ଏକ ବିଶାଳ ଖାଲରେ ଲାଭା ଭର୍ତ୍ତି ହେବାରୁ ଏହି ଅଞ୍ଚଳ ସୃଷ୍ଟି ହୋଇଥିଲା ଏବଂ ଏହା ବୈଜ୍ଞାନିକ ଗବେଷଣା ପାଇଁ ଏକ ଆଦର୍ଶ ସ୍ଥାନରେ ପରିଣତ ହୋଇଛି। ତେବେ ବ୍ଲୁ ଘୋଷ୍ଟ ଲ୍ୟାଣ୍ଡରରେ ନାସାର ବିଭିନ୍ନ ବୈଜ୍ଞାନିକ ବୈଷୟିକ ପେଲୋଡ୍ ରହିଛି। ଚନ୍ଦ୍ରପୃଷ୍ଠ ଏବଂ ମହାକାଶ ପରିବେଶର ବିଭିନ୍ନ ଦିଗ ଯଥା ଚନ୍ଦ୍ରର ଆଭ୍ୟନ୍ତରୀଣ ଅଂଶରୁ ଉତ୍ତାପ ପ୍ରବାହ ସହିତ ଚନ୍ଦ୍ରର ଚୁମ୍ବକୀୟ ଏବଂ ବୈଦ୍ୟୁତିକ କ୍ଷେତ୍ରର ଅନୁସନ୍ଧାନ କରିବା ପାଇଁ ଏହି ପେଲୋଡ୍ ଡିଜାଇନ୍ କରାଯାଇଛି। ତେବେ ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ବ୍ଲୁ ଘୋଷ୍ଟ ମହାକାଶ ଯାନ। ଏହା କ'ଣ ରିସର୍ଚ୍ଚ କରିବ? ଏହା ଦ୍ୱାରା କ'ଣ ସବୁ ତଥ୍ୟ ମିଳିପାରିବ ନାସାକୁ?
ପ୍ରଥମ କଥା ହେଲା, ନାସା ତରଫରୁ ଏବେ ଯୋଉ ପଠାଯାଇଛି, ଏଇଟା ପ୍ରକୃତରେ ଗୋଟେ ଘରୋଇ ସଂସ୍ଥା ସହିତ ଯୋଡ଼ା ଯାଇ ପଠାଯାଇଛି। ଘରୋଇ ସଂସ୍ଥାର ଏଇଟା ଯାଇକି ଅବତରଣ କରିଛି, କାରଣ ଆଗାମୀ ଦିନମାନଙ୍କରେ ନାସା ଦ୍ଵାରା ମଣିଷ ପଠାଯିବ ଚନ୍ଦ୍ରପୃଷ୍ଠକୁ। ତେଣୁ ସେଠି କିପରି ସଫ୍ଟ ଲ୍ୟାଣ୍ଡିଂ କରାଯାଇ ପାରିବ, ସେଇଟା ପରୀକ୍ଷଣ ସେମାନେ ଏବେ କରୁଛନ୍ତି। ଆଉ ଯେହେତୁ ସେଠିକି ଗୋଟେ ଯାନ ଯାଉଛି, ସେଥିରେ ପ୍ରାୟ ପାଖାପାଖି 10ଟି ପରୀକ୍ଷଣ ସେମାନେ କରିବେ। ଯାହା ଆପଣ କହୁଥିଲେ, ତାର ତାପମାତ୍ରାର ଯୋଉ ତାରତମ୍ୟ ରହୁଛି, ମାଟି ତଳୁ କିଛି ଅଂଶ ଡ୍ରିଲ୍ କରି ସେଇଠି ତାରତମ୍ୟ ତାପମାତ୍ରା ଦେଖିବେ, ଚୁମ୍ବକୀୟ କ୍ଷେତ୍ର ଉପରେ ଅଧ୍ୟୟନ କରାଯିବ। ଏଗୁଡିକ ସବୁ ଆଗାମୀ ଦିନ ମାନଙ୍କରେ ଯେତେବେଳେ ମଣିଷ ଯିବ ଚନ୍ଦ୍ରକୁ, ତା ଉପରେ ଏଇଟା ପ୍ରଥମ ପଦକ୍ଷେପ ପରୀକ୍ଷଣ ପାଇଁକା ବୋଲି କୁହାଯାଇପାରିବ। ଆଉ ସଫ୍ଟ ଲ୍ୟାଣ୍ଡିଂ ଯେହେତୁ କରିବାର ପରୀକ୍ଷା କରିବାର ଥିଲା, କାରଣ 1972 ମସିହା ପରେ ନାସା ତରଫରୁ କୌଣସି ମନୁଷ୍ୟକୁ ଚନ୍ଦ୍ରପୃଷ୍ଠକୁ ପଠାଯାଇ ନାହିଁ। ତେଣୁ ସେଇଟା ମଧ୍ୟ ଦରକାର ଥିଲା। ସେଇ ଜିନିଷ ଗୁଡିକ ସେମାନେ ଏବେ ଟେଷ୍ଟ କରୁଛନ୍ତି ବା ଗବେଷଣା କରିବାକୁ ଚାହୁଁଛନ୍ତି।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଚନ୍ଦ୍ରପୃଷ୍ଠ ଏବଂ ମହାକାଶ ସମ୍ପର୍କରେ କୋଉ କୋଉ ତଥ୍ୟ ଜାଣିବା ନିହାତି ଆବଶ୍ୟକ?
ଦେଖନ୍ତୁ, ଆମର ବର୍ତ୍ତମାନ ଚନ୍ଦ୍ରରେ ଏପରି କେତେ ଗୁଡ଼ିଏ ସ୍ଥାନ ଅଛି କି ଯୋଉଠିକି ଆମର ବିଶ୍ୱ ସୃଷ୍ଟିର ରହସ୍ୟ ସବୁ ରହିଛି, ମାନେ ବିଶ୍ୱ ସୃଷ୍ଟି ହେବାର ଆରମ୍ଭ ସମୟର ସବୁ ତଥ୍ୟ ସେଠି ରହିଛି। ତ ସେଗୁଡିକ ଜାଣିଲେ ଆମେ ବିଶ୍ୱ କିପରି ସୃଷ୍ଟି ହେଲା ତାକୁ ଆଉ ଥରେ ଅଧିକ ସଠିକ ଭାବରେ ଜାଣିପାରିବା। ତ ସେଇ ସବୁ ଜିନିଷ ଜାଣିବା ପାଇଁ ବର୍ତ୍ତମାନ ପ୍ରାୟ ସବୁ ଦେଶ ଆଗ୍ରହୀ ହଉଛନ୍ତି। କିନ୍ତୁ ବିଶେଷ କରି ଯୋଉମାନେ ଉନ୍ନତ ଦେଶ ରହିଛନ୍ତି ମହାକାଶ କ୍ଷେତ୍ରରେ, ସେଇମାନେ ଯାଇ ପହଞ୍ଚି ପାରିଛନ୍ତି। ଆଉ ନାସା ତରଫରୁ ସେଇ ଗୁଡିକ ଆଗକୁ ଯାଉଛି। ୟାପରେ ନାସା ତାର ଲକ୍ଷ୍ୟ ରଖିଛି ପାଖାପାଖି 2030 ମସିହା ପରେ ମଙ୍ଗଳ ଗ୍ରହକୁ ମଣିଷ ପ୍ରେରଣ କରିବ। ତେଣୁ ତା ପାଇଁକା ବର୍ତ୍ତମାନ ଏଇ ସବୁ ଜିନିଷ ଗୁଡିକ, ପ୍ରଥମେ ଚନ୍ଦ୍ରକୁ ଯିବା, ସେଠି ବିଭିନ୍ନ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ରହିବା, ସେସବୁ କରିବା ପାଇଁ ପ୍ରଚେଷ୍ଟା ଚାଲିଛି, ଯାହାଦ୍ୱାରା କି ଭବିଷ୍ୟତରେ ମଣିଷ ଦୂର ଦୂର ସ୍ଥାନକୁ ଆହୁରି ଯିବା ପାଇଁ ସକ୍ଷମ ହେବ।
ଅନ୍ୟପଟେ ଆପଣ ଦେଖନ୍ତୁ, ଦିନ କେଇଟା ଭିତରେ ଆମେ ଦେଖୁଥିଲୁ ଯେ ଆଉ ଗୋଟେ ଖବର ଆସିଥିଲା ଯେ ସଫଳ ଉତ୍କ୍ଷେପଣ ହୋଇଛି ନା ଚନ୍ଦ୍ରରେ ଜଳ ଅଛି କି ନାହିଁ ତାର ଅନୁସନ୍ଧାନ କରିବ ଏବଂ ମିଳିବ ମଧ୍ୟ ତଥ୍ୟ। ଆଉ କିଛି ଦିନ ଯାଇନି, ତା ଭିତରେ ଆଉ ଏକ ଯେ ନାସାର ବ୍ଲୁ ଘୋଷ୍ଟ ମିଶନ କଥା ଯାହା ସଫଳ ହୋଇଛି ସେ କଥା ସାମ୍ନାକୁ ଆସୁଛି। ଧୀରେ ଧୀରେ ଭାରତ ସେଇ ସଫଳତା ଛୁଇଁବାକୁ ବସୁଛି କି? ଯେତେବେଳେ ଅନ୍ୟ ଦେଶ, ଆମେ ରୁଷ କଥା କହୁଛୁ, ଆମେରିକା କଥା କହୁଛୁ, ତେବେ ତା ଭିତରେ ଭାରତ ମଧ୍ୟ ଆସୁଛି।
ହଁ, ନିଶ୍ଚିନ୍ତ ଭାବରେ, କାରଣ ଭାରତ ମହାକାଶ କ୍ଷେତ୍ରରେ ବହୁତ ଆଗରେ ବର୍ତ୍ତମାନ ରହିଛି। ଆମର ଚନ୍ଦ୍ରୟାନ 4 ପ୍ରେରଣ କରାଯିବ 2027 ମସିହା ବେଳକୁ ବୋଲି ତା ପାଇଁ ପ୍ରସ୍ତୁତ କରାଯାଉଛି। ତା ପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା ମଧ୍ୟ କରାଗଲାଣି। ଆଉ ଯୋଉ ଚନ୍ଦ୍ରୟାନ 4ଟି ଯିବ, ତାର ଲକ୍ଷ୍ୟ ରହିଛି ଆମେ ସେଠି ପହଞ୍ଚିବା, ସେଠୁ ମାଟି ଗୁଡି ନମୁନା ସଂଗ୍ରହ କରି ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବା। ତ ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ବହୁତ ବଡ କଥା ହବ ଭାରତ ପାଇଁ, କାରଣ ଆମେ ଯେତେବେଳେ ଚନ୍ଦ୍ରୟାନ 3 ପଠେଇଥିଲେ, ସିଏ ଯାଇ ସେଠି ଖାଲି ଓହ୍ଲେଇଥିଲା ଆଉ ରହିକିରି 14 ଦିନ କାର୍ଯ୍ୟ କରିଥିଲା। କିନ୍ତୁ ଏଥରକ ଯୋଉ ଯୋଜନା ରହିଛି ଚନ୍ଦ୍ରୟାନ 4, ସେ ଯିବ, ନମୁନା ସଂଗ୍ରହ କରି ପୁଣି ପୃଥିବୀ ପୃଷ୍ଠକୁ ଫେରିବ। ସେଥିରେ କୌଣସି ମଣିଷ ଯିବେନି, ରୋବୋଟ ସାହାଯ୍ୟରେ ସେଟା ଅପରେଟ କରାଯିବ।
ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭାରତ ପାଇଁ ଗୋଟେ ବଡ ଆଚିଭମେଣ୍ଟ ହବ ସେତେବେଳେ। ତା ପାଇଁ ପ୍ରାରମ୍ଭିକ ପରୀକ୍ଷଣ ମଧ୍ୟ କିଛି ସରିଲାଣି, ଆହୁରି ଅନେକ କିଛି ପରୀକ୍ଷଣ ବାକି ରହିଛି। ସବୁ ପ୍ରକାର ସେ ପରୀକ୍ଷଣ ସରିଗଲା ପରେ ଆମେ ଚନ୍ଦ୍ରଯାନ 4କୁ ପ୍ରେରଣ କରିବା।
ନିହାତି ରୂପେ ଏ ସଫଳତାର ତାଲିକା ଭିତରେ ଚନ୍ଦ୍ରଯାନ 4 ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ଯାହା 2027ରେ ଯିବ ଆଉ ଯାଇକି କେମିତି ସଫଳତାର ସହିତ ଫେରିବ ଅନେକ ତଥ୍ୟ ନେଇ, ସେଥିପାଇଁ ମଧ୍ୟ ଏବେଠୁ ଆପଣମାନଙ୍କ ମନରେ ଆମେ ଆତ୍ମବିଶ୍ୱାସ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।